ନା, ମୋର ସେଇଟା ହଉଛି ମେନ୍ ଟେନସନ୍ ଅବିକା।
ତ ଆସିଥିଲେ ଏବେ ଗୋଟେ ସାଙ୍ଗଟେ ନେବାକୁ, ଏଇଠି ପଛରେ ବଇଛି। ଯାଇଥିଲା ଗୋଟେ କାମରେ ଆଉ ଆସିଲା, ଏବେ ଆସିଲା। ତାକୁ ନେଇକି ଯାଉଛି ଏବେ। ଆଉ ହାଇ କରିଦିଅ। ହଁ।
ଆମର ଗାଡ଼ି।
ହଁ।
ଆମ।
ଏପଟେ ରହିଲା ଆମ ନୂଆ ବ୍ରିଜ୍, ଏପଟେ ରହିଲା ହ୍ୟାଙ୍ଗିଂ ବ୍ରିଜ୍।
ଗାଡ଼ି ଯେହେତୁ ପୋଲରେ ସେପଟକୁ ମନ୍ଦିରକୁ ଆଲାଉ ନାହିଁ, ତେଣୁ ଆପଣଙ୍କୁ ଗାଡ଼ି ପାର୍କିଂ କରିକି ଯିବାକୁ ପଡ଼ିବ। ତ ପାର୍କିଂ ପାଇଁ ଆପଣଙ୍କୁ 20 ଟଙ୍କା ଦେବାକୁ ପଡ଼ିବ। ତ ଫାଇନାଲି ଆମେ ଆସିକି ଧବଳେଶ୍ୱର ବ୍ରିଜରେ ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ନୂଆ ବିଜୁ ସେତୁ, ଯେଉଁଟାକି ଏବେ ତିଆରି ହେଇଛି। ତ ସେପଟେ ଯେଉଁଟା ଥିଲା ହ୍ୟାଙ୍ଗିଂ ବ୍ରିଜ୍, ଯେଉଁଟାକି ସେପଟେ ବହୁତ ଖରାପ ଅବସ୍ଥାରେ ଅଛି, ସେଥିପାଇଁ ଲୋକ ସେପଟେ ଛାଡ଼ୁନାହାନ୍ତି, ସେପଟେ କମ୍ ଯିବା ଆସିବା କରୁଛନ୍ତି।
ଖରା ତ ଏବେ ଆସି ବହୁତ ଜୋର ହେଉଛି।
ଯେତିକ ନନା ପୂଜକ ଅଛନ୍ତି, ତ ସେଇମାନେ ହିଁ ଯିବା ଆସିବା କରୁଛନ୍ତି। ଆଉ ଦୁଇ ସାଇଡ଼୍ରେ ପୋଲିସ ବି ଅଛନ୍ତି, ଅଲଗା ଟୁରିଷ୍ଟମାନଙ୍କୁ ଛାଡ଼ୁନାହାନ୍ତି।
2:38 ଆଉ ଖରା ତ ଠିକ୍ ଠାକ୍ ଜୋର ହେଇଛି। ଆଉ ବହୁତ ଜୋରେ ତ ଖରା।
ବଢିଆ ଲାଗୁଛି।
ମାନେ ବର୍ଷା ଶ୍ରାବଣରେ ମାନେ ଗଲାଣି, ତଥାପି ବର୍ଷା ଆସୁନାହିଁ କାହିଁକି?
ଭାଦ୍ରବ ମାସ ପଶିଲା, ଶ୍ରାବଣ ମାସ ଗଲା ପରା, ଜାଣିନୁ ଖରା ହବ ବୋଲି, ଖରା ଦିନ ଆସିଲା।
ହଁ ଯେ, କେମିତି ଶୀତ ଆସିବ, ଖରା ଆସିବନି? ବର୍ଷା ପରେ ଶୀତ ଆସୁନି।
ଆଉ ଯୋଉ ଖରା ପରେ କଣ ଆସେ?
ଖରା ପରେ ଶୀତ, ସରି, ବର୍ଷା ଦିନ ଆସେ।
ହଁ ପରା, ନାଇଁ ନାଇଁ, ଶୀତ ଆସିବ ତାପରେ ବର୍ଷାଟା ଆସିବ। ଏମ ଉଲ୍ଟା ପାଠ ପଢୁଛନ୍ତି।
ଆହାରେ।
ହଁ, ଏଇ ସ୍ପାଇଡରମ୍ୟାନ କୁ ଡାକ, ଗୋଟେ ଜାଲି କରୁ, ଆମେ ସେ ଜାଲି ଉପରେ ଚାଲି ଚାଲି ଯିବ।
ତ ଏବେ ଚାଲି ଚାଲି ଯାଉଛୁ ନୂଆ ବ୍ରିଜରେ। ଆଉ ସେପଟେ ଝୁଲା ବ୍ରିଜଟା ତ ମାନେ ଆଉ ଯାଉନାହାନ୍ତି ଲୋକ ନା ସେପଟେ ସାଇଡ଼ରେ।
ତମ ସହିତ ମେକଅପ୍ କର। ଆଉ
ଏଇଟା ନୂଆ ବ୍ରିଜ ହେଇଛି ସେପଟ ନା।
ଗଲ ନା ବର୍ଷା ହେଇଗଲା।
ଆଉ ଏଇଟା ହଉଛି ନୂଆ ବ୍ରିଜ।
ଖରା ଆସେନି।
ନୂଆ ଚାଲି ଚାଲି
ଅଛି, ଆସୁନଥିବ, ଗାଁ ଟୋକା ହେଇଛି, ଏତେ ବାଟ ସହରରେ ରହିକି ରହିବ।
ପାଣି ବି ବହୁତ ଅଛି।
ଯାଇଥିଲେ।
କି ମନେ କ୍ୟାମେରା
ପୋଲ ଏପଟେ
କୋଉଠି ବାହାର ଗାଡ଼ି ଗୁଡ଼ା ଯଦି ନେଇଯିବେ ତାପରେ କଣ କରିବୁ?
ପାମ୍ପଡ଼ କଣ ନବ?
ଆଉ ନ ଲାଭ ନଷ୍ଟ। ଆଉ ଛାଡ଼, ଆଇଛୁ ତ ଆଇଛୁ। ଏଇଟା ଥିଲା କାହାର କହିଲୁ? କାଉଡ଼ି ମାନେ ଏଇଠି ବସିବା ପାଇଁ ଥିଲା। ଅବିକା କଲେନି ଚପଲ ଷ୍ଟାଣ୍ଡ।
ଟିକେ ବସିଯିବା ଏଇଠି ଟିକେ।
ଚପଲ ଯେହେତୁ ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆମେ ଚପଲ ଏଠି ରଖିକି ଯିବାକୁ ପଡ଼ିବ।
ମନ୍ଦିର ଭିତରେ ଚପଲ ଆଲାଉ ନାହିଁ ଆମର। ଆମେ ଏଇଠି ଷ୍ଟାଣ୍ଡରେ ଚପଲଟା ଥୋଇଲୁ।
ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ଝୁଲା ପୋଲଟି ଖରାପ ହୋଇଯାଇଥିବାରୁ ସର୍ବସାଧାରଣ ପ୍ରବେଶ ପାଣି ନାହିଁ, ଗୋଡ଼ ଦେଇ ପଳେଇଲେ।
ତ ଏଇଟା ହେଉଛି ଝୁଲା ବ୍ରିଜ୍ର ଆମର ଏଣ୍ଟ୍ରି ପଏଣ୍ଟ, ଯେଉଁଟାକି ଆଗରୁ ଯେତେବେଳେ ଲୋକମାନେ ଆସୁଥିଲେ ତ ଏଇ ବାଟେ ହିଁ ଝୁଲା ବ୍ରିଜ୍ରେ ଆସିକି ଏଇ ପାହାଚ ବାଟେ ଯାଆନ୍ତି। ତେଣୁ ଏବେ ଯେହେତୁ ପୋଲଟି ଖରାପ ହେଇଯାଇଛି, ତେଣୁ ଏବାଟେ ଲୋକଙ୍କୁ ମନା କରାହେଇଛି ଆସିବା ପାଇଁକି। ତେଣୁ ସେବାଟେ ନୂଆ ବ୍ରିଜ୍ ବାଟେ ହିଁ ଲୋକ ଆସୁଛନ୍ତି। ମହାନଦୀର ମଧ୍ୟରେ ଥିବା ଏକ ପାହାଡ଼ ଉପରେ ଠିଆ ହେଇଥିବା ଭଗବାନ ଶିବଙ୍କ ମନ୍ଦିର ଧବଳେଶ୍ୱର ନାମରେ ପରିଚିତ ବା ଲୋକପ୍ରିୟ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆମେ ଏବେ ଅଛୁ ଧବଳେଶ୍ୱର ହ୍ୟାଙ୍ଗିଂ ବ୍ରିଜରେ। ଆଉ ଏବେ ତ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି, ଯେହେତୁ ବ୍ରିଜ ଖରାପ ଅଛି। ଆଉ ଦେଖିପାରୁଥିବେ ପଛପଟେ ଏମିତି ବ୍ରିଜ ଅଛି।
ଝୁଲା ବ୍ରିଜ୍ର ସାମ୍ନା ପଟରେ ଏପଟେ ଅଛନ୍ତି ହନୁମାନଙ୍କ ମନ୍ଦିର, ଆଉ ରାଇଟ୍ ସାଇଡ଼୍ରେ ଅଛି ନଈ ଅଛି। ବର୍ଷା ଦିନେ ତ ନଈରେ ବହୁତ ପାଣି ଏବେ ହେଉଛି। ତ ଯଦି ନଈ ସାଇଡ଼୍କି ଯାଉଛନ୍ତି ଆଉ ବହୁତ କେୟାରଫୁଲି ଯିବେ। ତ ଫାଷ୍ଟ ହନୁମାନଙ୍କ ଦର୍ଶନ କରନ୍ତୁ, ଆଉ ସେଠି ବହୁତ ଖୁସି ଲାଗିବ।
ମନ୍ଦିର କେମିତି କଣ ହେଇଥିଲା? ଆମ ଝୁଲା ପୋଲ କାହିଁ ବନ୍ଦ ହେଲା, କିପରି ବନ୍ଦ ହେଲା?
ସେଇଟା ତ କଣ ଏଇ ଯୋଉ ଛିଡିଗଲାଣି ସିଆଡେ, ବୁଝିପାରୁଛୁ?
ହଁ, ଆମ ସେପଟେ ୟୁପିରେ ଯୋଉଟା ହେଇଥିଲା ଆଜ୍ଞା।
ସେ ଦୌଡ଼ା ବନ୍ଧା ପଟା ବନ୍ଧ ଛିଣ୍ଡିଗଲା, ଆକୁ ବନ୍ଦ କରିଦେଲେ।
ଆଜ୍ଞା।
ଏଇଟା ତ ହେଇଯାଇଛି ଆଉ।
ହଁ, ସେଇଟା ତ ବ୍ରିଜଟା କଲେ ଆଉ
ଏଇଟା ବି ଆମର ଟିକେ ଜଙ୍କ ଖାଇଗଲାଣି ପୋଲଟା।
ଭଲ ହେଲା ନା। ତ ରହିଲେ
ସେଇଟା ଆଉ ହବ ମନ୍ଦିର ଯୋଉ ଝୁଲା ପୋଲ ହବ ନା ହବନି?
ହଉ, ତିଆରି ହବ ନା ହବନି?
କଣ ହଉଛି? ଆମେ ଯିବା ଆସିବା କରୁଛୁ, କଣ ହଉଛି?
ନାଇଁ, ମାନେ ଆଉ ତ ଲୋକ ଯିବା ଆସିବା କରୁନାହାନ୍ତି, ଲୋକ ତ ବନ୍ଦ ହେଇଗଲାଣି।
ଆଲାଉ
ସେଇଟା ଆଉ ବନେଇବେନି, ମରାମତି ହବନି ଆଉ।
ମରାମତି ହଉଛି ସବୁ ବର୍ଷ, ରଙ୍ଗରା ହବନି, ନହେଲେ ଇଏ ହେଇଯିବ ନା।
ବହୁତ କେତେ ବର୍ଷ ହେଇଯିବ ତଥାପି ଆମର ଏଇ ପୋଲଟାକୁ?
କୋଉଟା?
ଆମ ଝୁଲା ପୋଲ କେତେ ବର୍ଷ ହେଇଯିବ?
17 ବର୍ଷ ହେଲାଣି।
କେତେ ବର୍ଷ ହେଇଗଲାଣି ଝୁଲା ପୋଲ?
ଆରେ ବଡ ହେଲୁ, ସମୟ ବଳୁଛି।
ଆଜ୍ଞା, ଏଇଟା କଥା ଆଉ। ମହେଶ୍ୱର
କୋଉ ସମୟରେ ସେ କହିଲୁ?
ହନୁମାନ ମନ୍ଦିର ଯୋଉଟା ମ।
ଭୁଲ କାଟି ଏକରେ ଉତ୍ତମ ଖୁଣ୍ଟିଆ ଘର, ସେକରେ ହନୁମାନ ମନ୍ଦିର।
ହଁ।
ତମ ସେଇ କର।
ଆଜ୍ଞା।
ତ ଏବେ ଆମେ ଅଛୁ ହନୁମାନଙ୍କ ମନ୍ଦିରରେ, ଆଉ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ନଈ ଅଛି, ଆଉ ବହୁତ ସୁନ୍ଦର ଲାଗୁଛି ଭିଉଟା, ଦେଖିପାରୁଥିବେ।
ତମେ ସେଇଠି ରହୁଛ, ଏଇଟା ତମେ ଭଲ ହେଇଥିଲା, ମିସ୍ କରିଦେଲ ଆଉ। ଗଲା ସେ କଇଁଚ ଏଇ ପା ପାଖରେ।
ନଈରେ ପାଣି ଦେଖ ଭାଇ, କେତେ ପାଣି।
ବେକାର କରିଦେଲ ଆଉ।
କଇଁଚ ଗୋଟେ ବି ଆସିଥିଲା ଏଇଠି ନା?
ପୁରା ଏଇଠି ଥିଲା, ଏଇ ପାଖରେ ଥିଲା।
ଏଇଠି କଇଁଚ ପଳେଇଲା, ଏ ସେଠି ପଳେଇଲାଣି କଇଁଚ।
ଏଇ ଦେଖ, ସେଇଠି ଯାଉଛି ମୁଣ୍ଡ ଟିକେ ଟିକେ ପଶି କଣ ହେଲା। ମାନେ ବହୁତ କଇଁଚ ଅଛନ୍ତି ଏତେ ବହୁତ।
ଭିଉ ଦେଖ ନଈର ପୁରା କେମିତି ଅଛି, ପୁରା ମାନେ ବହୁତ ସୁନ୍ଦର ଦେଖା।
ଆମ ଆଠଗଡ଼ ଧବଳେଶ୍ୱର ମହାନଦୀ।
ଶରତ, ତମେ କେବେ ଆଇଥିଲ ମନ୍ଦିରକୁ ଏଇଟା?
ମୁଁ ତ ମନ୍ଦିର ପ୍ରତିବର୍ଷ ଥରେ ଆସେ, ଯୋଉ ଆମର କାର୍ତ୍ତିକ ମାସ ସୋମବାର, ଲାଷ୍ଟ ସୋମବାର ପ୍ରବଳ ଭିଡ଼ ହୁଏ, ଜାମ୍ ପ୍ରବଳ ହୁଏ।
ପାଣି ଢାଳିବାକୁ କଣ ଆସ?
ପାଣି ଢାଳିବାକୁ ତ ମୁଁ ଏଠିକି ଆସେନି, କିନ୍ତୁ କାର୍ତ୍ତିକ ମାସରେ ଆସେ। ମହାଦେବଙ୍କ ମନ୍ଦିର ଦର୍ଶନ କରେ, କାର୍ତ୍ତିକ ମାସରେ ଧର୍ମ କରେ, ଯାଏ ଆଉ।
ଆଉ ଏବେ ଠାକୁର ମହାଦେବଙ୍କ ଦର୍ଶନ କରି କେମିତି ଲାଗିଲା?
ମହାଦେବଙ୍କ ଦର୍ଶନ କରି ମତେ ବହୁତ ଭଲ ଲାଗିଲା, କିନ୍ତୁ ଝୁଲା ପୋଲଟା ଟିକେ ଆମର ଟିକେ ଖରାପ ହେଇଯାଇଥିବାରୁ ସେଇପଟେ ଟିକେ ଆଶାଟା ରହିଗଲା ଆସିବାକୁ।
କଥା ଜାଣିନୁ ବହୁତ ଏନ୍ଜୟ।
ଆମେ ଏବେ ନଈ ସାଇଡରେ ଅଛୁ। ଆଉ ଏପଟେ ଭିଉ ଦେଖ, ପାଣି ମାନେ ନଈରେ ଏବେ ବହୁତ ପାଣି ହେଲା।
ବାପରେ, ବହୁତ ବେଶୀ ପାଣି ହେଇଯାଇଛି।
ସେଠି ବସନା, ସେଠି କିମ୍ଭୀର ଥିବ, ଟାଣି ନେଇଯିବ।
ଟାଣିଲେ ତମକୁ ବି ନବ ଟାଣି, ଆଉ ବ୍ଲଗ ଭିଡିଓ ତମେ ବି ଆସିବ, ଆଉ ତା ସହିତ କୁମ୍ଭୀର ବି ଆସିବ।
କୁମ୍ଭୀର ବି ଆଶା ଅଛି ଆମର ବ୍ଲଗରେ ଆସିବା ପାଇଁ।
ଯେହେତୁ କଇଁଚ ଆସିପାରିଲେନି, କୁମ୍ଭୀର କଣ ଆସିବ?
କଇଁଚ ଆସିନି, କଇଁଚ ଆସିବ। ଆଉ
ଏଠି ଆମର ଏବେ ବର୍ଷା
ମେଘ ବି ଉଠେଇଲାଣି ବା।
ଦିନ ଯୋଗୁ ପାଣିଟା ଟିକେ ଗୋଳିଆ ହେଇଯାଇଛି।
ଆଉ ଗୋଳିଆ ତ ହବ ପାଣି, ଆଉ ସଫା ପାଇଁ ଆସିବ ପୁରା ଚା ଭଳିଆ।
ଏଇଠି ହଁ, ଦେଖାଯିବନି, ନହେଲେ କଇଁଚ ପୁରା ଭଲରେ ଦେଖାଯାଇଥାନ୍ତେ।
ହଁ,
ଫୁଟିକିନା ଦେଖାଯାଏ, ପୁରା କାଚ ମାର୍କା ଭଳିଆ ଦେଖାଯିବ।
ନମସ୍କାର ବନ୍ଧୁଗଣ ମାନେ। ଯାଉନ, ମୁଁ ତ ପେଲିଦେବି, ନହେଲେ ଯଦି ନ ବସେ ମୁଁ ତ ବସେନି। ହଁ, ଛଟା ମଝି
ଧବଳେଶ୍ଵର ମନ୍ଦିର ତ ମୁଁ ଛୋଟବେଳେ ଆସିଥିଲି, ଏବେ ଆସିଛି ମାନେ ବହୁତ ବର୍ଷ ପରେ।
ସବୁ ଜାଣେ ଟିକେ ରାତି ବର୍ଷା ଦେଖି।
ଆଉ ସବୁ କିଛି ମାନେ ଚେଞ୍ଜେସ୍ ବି ହେଇଗଲାଣି ସବୁଆଡେ, ବହୁତ କିଛି। ଆଉ ହ୍ୟାଙ୍ଗିଂ ବ୍ରିଜ ବି ମାନେ ଖରାପ ହେଇଗଲାଣି, ଆଉ ସେଠି ବି ଛାଡୁନାହାନ୍ତି।
ଆଜି 8 ବର୍ଷ ହେଇଗଲାଣି, ବହୁତ ଲଙ୍ଗ ଲାଷ୍ଟିଂ କହିଲା 8 ବର୍ଷ ଯାଏଁ।
କେତେ ବହୁତ ଏବେ ଯେହେତୁ ଟିକେ ବିପଦ ସମ୍ପୂର୍ଣ୍ଣ ଅଛି ପୋଲଟା, ଆଉ ପୋଲ ଛାଡୁନାହାନ୍ତି ଲୋକଙ୍କୁ। ଆଉ ନିଶ୍ଚିତ ଭାବେ ଧବଳେଶ୍ଵର ମନ୍ଦିର ଆସନ୍ତୁ, ମହାଦେବ ଦର୍ଶନ କରନ୍ତୁ, ଆଉ ବହୁତ ଖୁସି ଲାଗିବ।
ବହୁତ ବଢିଆ ଜାଗା, ଯେହେତୁ ସବୁ ନଦୀ ମଝିରେ ଗୋଟେ ଟାପୁ ଟାଇପ ର ଅଛି, ତା ଭିତରେ
ବହୁତ ସୁନ୍ଦର ପ୍ଲେସ୍ ଅଛି। ଆଉ ଏପଟେ ଗୋଟେ କଇଁଚ ଦେଖ ପାଣିରେ ବାହାରିଛି।
ଦେଖାଯିବନି ଯେମିତି କଣ ତାକୁ ନେଇକିରି।
ଫାଇନାଲି ଏବେ ଠାକୁରଙ୍କର ଦର୍ଶନ ସରିଯାଇଛି, ଏବେ ଆମେ ଫେରୁଛୁ। ଆଉ କେମିତି ଲାଗିଲା ଠାକୁରଙ୍କ ଦର୍ଶନ କରି?
ୱେଦର ବି ବହୁତ ବଢିଆ କରିଛି,
ବହୁତ ବଢିଆ ଲାଗିଲା।
ୱେଦର ବି ବଢିଆ ଅଛି। ତ ଏବେ ବାହାରିବା ସିଦ୍ଧେଶ୍ୱର ମନ୍ଦିର।
ଆଉ ଏବେ ପୁଣି ଯାଉଛୁ ଆମେ ସିଦ୍ଧେଶ୍ୱର ମନ୍ଦିର ବୁଲିବା ପାଇଁ।
ତ ଯଥା ଶୀଘ୍ର ଡେରି ନ କରି ବାହାରିବା।
ଚାଲନ୍ତୁ ଯିବା। ଆଉ
Let's go.
ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ ଭିଡ଼ିଓ କେମିତି ଲାଗିଲା।